ସୋନଗଡ଼ ନଦୀ ବ୍ରିଜ୍ ନିକଟରେ ଅତର୍କିତ ଚଢ଼ାଉ କରିଥିଲା ପୋଲିସ। ଆଉ ଥାନା ଅଧିକାରୀ ସାଦା ପୋଷାକରେ ଏକ ୱାରେଣ୍ଟିକୁ ଗିରଫ କରିଥିଲେ। କିଛି ଯୁବକଙ୍କ ସହିତ ଥାନା ଅଧିକାରୀଙ୍କ କଥା କଟାକଟି ହୋଇଥିଲା। ସମ୍ପୃକ୍ତ ଯୁବକଙ୍କ ମୋବାଇଲ ଛଡ଼ାଇ ଆଣିଥିଲେ ଥାନା ବାବୁ। ଆଉ ମାରପିଟର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏ ସମୟରେ ଉଦ୍ଧାର କରିଛନ୍ତି ଦେଓଗାଁ ଥାନା ଅଧିକାରୀ। ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ, ଯେତେବେଳେ ଜଣେ ୱାରେଣ୍ଟିକୁ ଗିରଫ କରିବା ପାଇଁ ପୋଲିସ ଯାଇଥିଲା, ସେ ସମୟରେ କରାଯାଇଛି ଆକ୍ରମଣ। ବଲାଙ୍ଗୀର ଜିଲ୍ଲା ତୁଷରା ଥାନା ଅଞ୍ଚଳରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ଜଣେ ୱାରେଣ୍ଟିକୁ ପୋଲିସ ଯେତେବେଳେ ଗିରଫ କରିବା ପାଇଁ ଯାଇଥିଲା, ସେ ସମୟରେ ଏଭଳି କିଛି ଦୃଶ୍ୟ ଦେଖିବା ପାଇଁ ମିଳିଥିଲା। ଅର୍ଥାତ୍ ପୋଲିସ ଉପରକୁ ମଧ୍ୟ ଆକ୍ରମଣ କରିବା ପାଇଁ ପଛାଇ ନଥିଲା ଅଭିଯୁକ୍ତ। ସୋନଗଡ଼ ନଦୀ ବ୍ରିଜ ନିକଟରେ ଅତର୍କିତ ଭାବରେ ଚଢ଼ାଉ କରିଥିଲା ପୋଲିସ ଏବଂ ସେ ସମୟରେ ଥାନା ଅଧିକାରୀ ଜଣକ ସାଦା ପୋଷାକରେ ରହିଥିଲେ ଏବଂ ଏକ ୱାରେଣ୍ଟି ବା ଜଣେ ୱାରେଣ୍ଟିକୁ ଗିରଫ କରିବା ପାଇଁ ଚେଷ୍ଟା କରାଯାଉଥିଲା। କିଛି ଯୁବକଙ୍କ ସହିତ ଥାନା ଅଧିକାରୀଙ୍କର ଏହି ସମୟରେ କଥା କଟାକଟି ହୋଇଥିଲା, ଯାହା ଆପଣ ଚିତ୍ରରେ ଦେଖିପାରୁଥିବେ। ଯେତେବେଳେ ଥାନା ଅଧିକାରୀ ଜଣକ ସାଦା ପୋଷାକରେ ରହିଥିଲେ ଏବଂ ୱାରେଣ୍ଟିକୁ ଗିରଫ କରିବା ପାଇଁ ଯାଇଥିଲେ, ଯେଉଁ ଯୁବକମାନଙ୍କ ସହିତ କଥା କଟାକଟି ହୋଇଥିଲା, ସମ୍ଭବତଃ କୁହାଯାଇପାରେ ୱାରେଣ୍ଟିଙ୍କର ଏମାନେ ସହଯୋଗୀ ହୋଇପାରନ୍ତି ବା ସାଙ୍ଗସାଥୀ ହୋଇପାରନ୍ତି। ପୋଲିସକୁ ଯେତେବେଳେ ସାଦା ପୋଷାକରେ ଏମାନେ ଦେଖିଥିଲେ, ସେ ସମୟରେ ଯୁକ୍ତିତର୍କ ମଧ୍ୟ ହୋଇଥିଲା। ସମ୍ପୃକ୍ତ ଯୁବକଙ୍କ ମୋବାଇଲ ଛଡ଼ାଇ ଆଣିଥିଲେ ଥାନା ବାବୁ ଏବଂ ସେ ସମୟରେ ମାରପିଟ ହୋଇଥିଲା, ଯାହାର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗୁଛି। ଏବଂ ଅନ୍ୟପଟେ ଖବର ପାଇବା ପରେ ଦେଓଗାଁ ଥାନା ଅଧିକାରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ସବୁକିଛି ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଚେଷ୍ଟା କରିଥିଲେ। ତେଣୁ ପୋଲିସ ଯେତେବେଳେ ପଦକ୍ଷେପ ନେଉଛି, ଅଭିଯୁକ୍ତମାନେ କିଭଳି ଆକ୍ରମଣାତ୍ମକ ହୋଇ ଉଠନ୍ତି, କିଭଳି ଆକ୍ରମଣ କରନ୍ତି, ଏ ମଧ୍ୟ ତାର ହେଉଛି ଗୋଟିଏ ନମୁନା। ତେଣୁ ଆମେ ଆଶା କରିବା ଏ ଦିଗରେ ପୋଲିସ ବିହିତ ପଦକ୍ଷେପ ନେବ ଏବଂ ପୋଲିସ ତା କାର୍ଯ୍ୟ କରିବ। ଅପରାଧକୁ କିଭଳି ଭାବରେ ନିୟନ୍ତ୍ରଣ କରାଯିବ ବା ଅପରାଧୀଙ୍କୁ କେମିତି ରୋକାଯିବ, ସେ ଦିଗରେ ପୋଲିସ ଚେଷ୍ଟା କରୁଛି। କିନ୍ତୁ ବେଳେବେଳେ ଏମିତି ଚିତ୍ର ଆସେ ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ ମଧ୍ୟ କରେ, କାରଣ ପୋଲିସ ଯେତେବେଳେ କୌଣସି ଅଭିଯୁକ୍ତକୁ ଗିରଫ କରିବା ପାଇଁ ଯାଏ ବା କୌଣସି ୱାରେଣ୍ଟିକୁ ଧରିବା ପାଇଁ ଯାଏ, ସେ ସମୟରେ ପୋଲିସ ମଧ୍ୟ ଆହୁରି ସତର୍କ ହେବା ଦରକାର। ଅର୍ଥାତ୍ ଏଭଳି ଆକ୍ରମଣର ମଧ୍ୟ ପୋଲିସ ଅଧିକାରୀମାନେ ସାମ୍ନା କରିପାରନ୍ତି ଏବଂ ଆଜି ମଧ୍ୟ ସମାନ ଘଟଣା ଦେଖିବା ପାଇଁ ମିଳିଥିଲା। କିଛି ମାରପିଟ ସମୟର ଭିଡ଼ିଓ ମଧ୍ୟ ବର୍ତ୍ତମାନ ଭାଇରାଲ ହେବାରେ ଲାଗୁଛି ଏବଂ ଏ ସମ୍ପର୍କରେ ଦେଓଗାଁ ଥାନା ଅଧିକାରୀ ଯେତେବେଳେ ଖବର ପାଇଥିଲେ, ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ସବୁକିଛିକୁ ଶାନ୍ତ କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିଥିଲେ। ଓଏସ୍ଆରଟିସି ସିଇଓଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ କରାଯାଇଛି। ଚିଫ୍ ଆକାଉଣ୍ଟାଣ୍ଟ ଅଫିସର ବିଜୟ କୁମାର ମଙ୍ଗରାଜଙ୍କ ଭୁବନେଶ୍ୱରର 6ଟି ଏବଂ ବାରିପଦା।